ତେବେ ଏହି ଫିଲ୍ମକୁ ନେଇ ନିଜେ ଆପତ୍ତି ଉଠାଇଲେ ଅଞ୍ଜନା ମିଶ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ସୌଭାଗ୍ୟ କହୁଥିଲି କନକ ନ୍ୟୁଜ୍ରୁ ମ୍ୟାଡ଼ାମ।
ହଁ।
ଆଜ୍ଞା, ମ୍ୟାଡ଼ାମ, ଖାଲି ଟିକେ 2 ମିନିଟ୍ କଥା ହେଇଥାନ୍ତି ମ୍ୟାଡ଼ାମ ଆପଣଙ୍କ ସହିତ।
ହଁ, କୁହନ୍ତୁ।
ମ୍ୟାଡ଼ାମ, ଆପଣ ରିସେଣ୍ଟଲି ଯୋଉ ଲିଗାଲ ନୋଟିସ୍ ଯୋଉ ପଠେଇଛନ୍ତି ଯୋଉ ବାରଙ୍ଗ 1999 ପାଇଁ, ତ ତା ଉପରେ ଟିକେ ମ୍ୟାଡ଼ାମ ଟିକେ ପଚାରୁଥିଲି, କଣ ଟିକେ ଆପଣଙ୍କ ଷ୍ଟେଟମେଣ୍ଟ?
ଲିଗାଲ ନୋଟିସ୍ ଗୋଟେ ତାଙ୍କୁ ପଠାହେଇଛି, ତାକୁ ଇମିଡିଏଟଲି ଇଏ ଷ୍ଟପ୍ କରିବା ପାଇଁ। ସେ ଯଦି ନ ଷ୍ଟପ୍, 72 ଆୱାର୍ସ ତାଙ୍କୁ ନୋଟିସ୍ ଦିଆହେଇଛି। ଯଦି ସେ ୱିଥଡ୍ର ନ କଲେ, ତାହେଲେ ଆମେ ଯାଇକି କୋର୍ଟକୁ ଯିବୁ, ଷ୍ଟେ ଆଣିବୁ, ଡିଫେମେସନ୍ ଫାଇଲ୍ କରିବୁ।
ଓକେ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଆପଣ ନୋଟିସ୍ ମ୍ୟାଡ଼ାମ, ଲିଗାଲ ନୋଟିସ୍ କାହିଁକି ପଠେଇଲେ? ଆପଣ କେମିତି କଣ ଲାଗିଲା ଯୋଉଥିରେ ଆପଣ ଲିଗାଲ ନୋଟିସ୍ ପଠେଇବାକୁ ବାଧ୍ୟ ହେଲେ?
ସେ କ'ଣ କରିଛନ୍ତି, ମୋର ଲାଇଫ ଷ୍ଟୋରିଟାକୁ ତାକୁ ଦେଖେଇଛନ୍ତି। ଅଞ୍ଜନା ପାଢ଼ୀକୁ ଅମୃତା ପାଢ଼ୀ କରିକି ସେ ଚଲେଇଛନ୍ତି ତାକୁ। କିନ୍ତୁ ଆପଣ ଯଦି ସେଇଟା ଦେଖିବେ, ସେଇଟା ମୋ ଲାଇଫ ଷ୍ଟୋରି ସାଙ୍ଗେ ଟୋଟାଲି ମିଶୁଛି। ସେଥିପାଇଁ ମାର୍କେଟ କରିବା, ଗୋଟେ ଭିକ୍ଟିମର ଇଏଟା ମାର୍କେଟିଂ କରିବା ତ ଠିକ ନାହିଁ ନା।
ଓକେ ମ୍ୟାଡ଼ାମ, ଆମେ ଅକ୍ଷୟ ପରିଜାଙ୍କ ସହିତ କଥା ହଉଥିଲୁ। ତାଙ୍କ କହିବା କଥା ହଉଛି ଘଟଣାଟିକୁ କାଳ୍ପନିକ ୱେରେ ପ୍ରେଜେଣ୍ଟ କରାଯାଇଛି, କିନ୍ତୁ ଆପଣଙ୍କ ମତରେ ମ୍ୟାଡ଼ାମ ସେଟା କଣ?
ନାଇଁ, ସିଏ କି କରିନାହାନ୍ତି ସେ। ଆପଣ ଯଦି ଟ୍ରେଲରଟା ଦେଖିଛନ୍ତି କି ଆପଣ?
ଆଜ୍ଞା, ଟ୍ରେଲରଟା ଦେଖିଛି ମ୍ୟାଡ଼ାମ।
ହଁ, ସେ ତ କ୍ଲିୟରଲି ଜଣା ପଡୁଛି ମୋ ଲାଇଫ ଷ୍ଟୋରି ବୋଲି।
ଓକେ, ତ ମ୍ୟାମ୍ ଆପଣଙ୍କର ମାନେ ଆପଣଙ୍କ ସାଇଡ୍ ମ୍ୟାଡ଼ାମ କଣ ରହୁଛି ଏଥିରେ?
ଲିଗାଲ ନୋଟିସରେ?
ଆଜ୍ଞା, ଆପଣ କଣ ଦର୍ଶେଇଛନ୍ତି ଲିଗାଲ ନୋଟିସ୍?
ଲେଖିଛନ୍ତି ଇମିଡିଏଟଲି ତାକୁ ବନ୍ଦ କରନ୍ତୁ ବୋଲି।
ଓକେ, ତ ଏଇଟା ମ୍ୟାଡ଼ାମ ଅଲରେଡି OTT ପ୍ଲାଟଫର୍ମରେ ରିଲିଜ ହେଇଗଲାଣି, ତାକୁ କଣ ଆପଣ ଚାହିଁବେ ଏଟା କମ୍ପ୍ଲିଟଲି ବନ୍ଦ ହେଇଯାଉ ବୋଲି?
ହଁ, କମ୍ପ୍ଲିଟଲି ବନ୍ଦ ହେଇଯାଉ ବୋଲି।
ମ୍ୟାଡ଼ାମ, କାହିଁକି ଚାହୁଁଛନ୍ତି ବନ୍ଦ କରିବା ପାଇଁ ଆକୁ?
ସେ ମାନେ ଗୋଟେ ଭିକ୍ଟିମ, ମୋର ଲାଇଫ ଷ୍ଟୋରିଟା ସେ କଣ ବିଜନେସ୍ କରିବେ, ମାର୍କେଟିଂ କରିବେ?
ଆଜ୍ଞା। ଓକେ, ତ ମ୍ୟାଡ଼ାମ ଆପଣ ଚାହୁଁଛନ୍ତି ଏଟା ବନ୍ଦ କରିବା ପାଇଁ?
ବନ୍ଦ କରିବା ପାଇଁ, ହଁ।
ଓକେ ମ୍ୟାମ୍, ଏଇଟା ମୁଁ ଆପଣଙ୍କର କଲ୍ଟା ଟିକେ ରେକର୍ଡ କରିକି ମ୍ୟାଡ଼ାମ ନେଇପାରିବି ସ୍କ୍ରିନ୍କୁ?
ରେକର୍ଡ କରନ୍ତୁ, ହଁ, ରେକର୍ଡ କରନ୍ତୁ।
ଓକେ ମ୍ୟାଡ଼ାମ, ଆଉ କିଛି ମ୍ୟାଡ଼ାମ କହିବା ପାଇଁ ଚାହୁଁଛନ୍ତି?
ନା, ଆଉ କିଛି ନାହିଁ।
ପବ୍ଲିକକୁ ମ୍ୟାଡ଼ାମ କଣ ମେସେଜ ଦେଉଛନ୍ତି ଆପଣ?
ନାଇଁ, ସେ ମାର୍କେଟିଂ କରିପାରିବେନି ନା। ମୋର ଷ୍ଟୋରିଟା, ମୋର ଦୁଃଖ, ମୋର କଷ୍ଟଟା ସେ ମାର୍କେଟିଂ କରିକି କଣ ସେଥିରେ ପଇସା ବନେଇବେ ନା କଣ? ସେ ମୋ ପରମିସନ ନେଇଥାନ୍ତେ, ମୋତେ ପଚାରିଥାନ୍ତେ, କଣ କରିଥାନ୍ତେ, ସିଏ ଅଲଗା କଥା। ନିଜେ ନିଜେ ମାର୍କେଟିଂ କରିକି ତାକୁ ସେ ଇଏରେ ଛାଡ଼ିଛନ୍ତି OTT ପ୍ଲାଟଫର୍ମରେ।
ମ୍ୟାଡ଼ାମ, କେତେ କଷ୍ଟ ଦେଇଛି ଏ ଘଟଣା ଆପଣଙ୍କୁ?
ସେଇଆ ତ, ଆଉ ସେଇଟାକୁ ସେ ଇଏ କରିବାକୁ ବାହାରିଛନ୍ତି, ମାର୍କେଟିଂ କରିବାକୁ, ବିଜନେସ୍ କରିବେ।